ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଭଲରେ ନାହିଁ, ଏପଟ କାନ, ଏ କାନ, ଏ ତଣ୍ଟି ସବୁ ଦରଜ, ଥଣ୍ଡାରୁ କାନ ବିନ୍ଧୁଛି ପୁରା। ପ୍ରବଳ ବିନ୍ଧା କାନ, ଏପଟ କାନ ବା ଡାହାଣ ପଟ, ଡାହାଣ ପଟ କାନ ଆଉ ତଣ୍ଟି ବହୁତ ବିନ୍ଧା। ପୁଅକୁ କହିଛି ଟିକେ ଚା ବସେଇବ, ଯାଇଛି ଚା ଆଣିବାକୁ। ଅମୃତାଞ୍ଜନ ମାରିଛି ଏଗୁଡ଼ା ସବୁ, ସେ ମାରିଦେଇକି ଯାଇଛି। କିନ୍ତୁ ହେଲେ ବି ଗୋଟେ ମୋତେ ଲାଗୁଛି ବୋଧେ ମୋର ଏଟା ବହୁତ ଦରଜ। ମାନେ ସକାଳୁ ଟିକେ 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 ଦରଜ ଥିଲା, ଏଇ ସନ୍ଧ୍ୟାବେଳଠୁ ବିନ୍ଧା, ପ୍ରବଳ ବିନ୍ଧା ହେଉଛି ଗୁଡ଼ାକ। ଚା ଦେଖିବା, ଚା ଫା ପିଇ ସାରେ, ରାତିରେ ଯାଇ ଖାଇସାରିକି ଶୋଇଲା ବେଳକୁ ଏ ମେଡ଼ିସିନ ଖାଇକି ଶୋଇବି। ହଉ, ମୁଁ ଟିକେ ଚା ଫା ପିଇ ସାରେ, ତାପରେ କଥା ହେଉଛି। ଦେବା। ଓହୋ।
କେତେ ଗରମ ହେଇଛି?
ହଁ, ମାନେ ଏଇଠି ଥୋଇଲା ବେଳକୁ ସେ ବାମ୍ଫ ତା ଭିତରକୁ ଯାଉଛି ବା। କାଲି କମି ଯାଇଥିଲା, ପୁଣି ଆଜି ପୁଣି ଆରମ୍ଭ ହେଲାଣି।
ରାତି ବେଳା ଟିକେ ହଉଛି ଆଉ ଥଣ୍ଡା ଯୋଗୁ।
ମାନେ ଏତିକ ପୁରା ଏତିକ। କାଲି ପୁରା କମି ଯାଇଥିଲା, ଏଇ ଲୁଣ ସେକ ଦେଇ।
କାନ ତାବଦା କଣ କମିଲାଣି ଟିକେ?
ନାଇଁ ବା, କାନ ତାବଦା କମିଥିଲା ତ କିଛି ଅସୁବିଧା ନଥିଲା। ତା ଭିତରେ ପୁରେଇ ଦେଲୁ?
ହୁଁ, ନା।
ହୁସିଆରି ଆସ୍ତେ ପଡ଼ିବ।
ହାତରେ ମାରିକି ଟିକେ ଦେଖୁନୁ ଯଦି ହବ। ସତେଛି?
ହଁ, ନାଇଁ, ଠିକ୍ ଅଛି।
ଠିକ ଅଛି। ଆସ୍ତେ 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 ଫାଷ୍ଟ, ତାପରେ ଗୋଡ଼େଇ ଦେବି।
କାଲି କେମିତି ଗଣ୍ଠି ଭଳିଆ ପକେଇ ଦେଇଥିଲୁ, ଟାଇଟ୍ କରିଥିଲୁ, ସେଟା ଭଲ ଲାଗୁଥିଲା। ସେତିକି ତ, ନହେଲେ ସବୁ ଥଣ୍ଡା ହେଇଯିବ ଲୁଣଟା।
ଏଇଠୁ କର।
ଛାଡ଼, ଛାଡ଼।
ବନ୍ଦ କରିଦେ, ମୁଠି କର।
ହଁ, ହେଇଗଲା, ହେଇଗଲା।
ଡାକିବୁ?
ହଁ। ଏତେ ଦରଜ ହେଇଯାଉଛି ଯେ ମାନେ ପୁରା ଏଗୁଡ଼ାକ ସବୁ ଦରଜ। କାଲି କମିଯାଇଥିଲା ବହୁତ। ମୁଁ ରାତିରେ କାଲି ଆରାମସେ ଶୋଇପାରିଥିଲି। ଗୋଟେ ଜିରୋଡଲ୍ ପିଇ ଖାଇଲି। ତାପରେ ପୁଅ ଏଇ ଲୁଣ ପୋଡ଼ା ସେକ, ଲୁଣକୁ ଲୁଣ ସେକ ମାନେ କରେଇରେ ଭାଜିକି ତାକୁ ସେକ ଦେଇଥିଲା ଦେବା ପାଇଁ, କମିଯାଇଥିଲା। ଓହୋ, ଏବେ ପୁଣି ବାହାରିଲା। ଥଣ୍ଡା ବହୁତ ଜୋର ପଡ଼ୁଛି ନା, ସେଇଥିପାଇଁ ହେଉଛି। ତଥାପି ମୁଁ ଆଜି ବାହାରିଥିଲି ପଖାଳ ଖାଇବା ପାଇଁ, ପାଟି କଲା, କଲା ନା ପଖାଳ ଖାଇପାରିବୁନି, ପଖାଳ ଖାଇବା ଦରକାର ନାହିଁ, ଗରମ ଭାତ ଖା। ପୁଣି ଭାତ ଖାଇଲି, ଗରମ ଖାଇଲି। ଓହୋ, ମାନେ ଭିତରେ ଯେମିତି ହାକୁଟି ଗୋଟେ ଆସିଲେ ଯେମିତି କାନଟା କାଟେନି, ସେମିତି ମୋର ହେଉଛି। ଚାଟ୍ ବନେଇଦେବି ରାତିରେ, ଆଉ ରୁଟି ଫୁଟି କରିପାରିବିନି। ମଟର ବତୁରେଇ ଦେଇଛି, ଚାଟ୍ ବନେଇବି। ଏଇଟା ଟିକେ କମିଗଲେ, ଟିକେ ରିଲାକ୍ସ ଲାଗିଲେ ଚାଟ୍ ସିଝେଇବାକୁ ବସେଇବି।
ଏଇଠି ଥୋଇଲେ ନା ତା ଭିତରକୁ ତା ବାମ୍ଫଟା ଯାଉଛି, ବଢ଼ିଆ ଲାଗୁଛି। ମୋର ଏବେ କେମିତି ହେଇନଥିଲା, ମୋତେ କାହିଁ ମନେ ପଡ଼ୁନି ମୋର ଏମିତି କେତେବେଳେ ହେଲା ଭଳିଆ। ଏଇଥର କ'ଣ ହେଉଛି? ଏପଟ ଗାଲ ଗୁଡ଼ା ବୋଧେ ଫୁଲିଛି ନା କ'ଣ ଜଣାପଡ଼ୁନି ମୋତେ। ଓହୋ, କି ଆରାମ ଲାଗୁଛି। କାଲି ରାତିରେ ବି ଏମିତି ହେଲା ମୋର, ମାନେ କାଲି ଭଳିଆ ହେଉନି। କାଲି ତ ପୁରା ବିନ୍ଧି, କାଲି ବିନ୍ଧି ପକାଉଥିଲା, ତ ଖାଲି ବିନ୍ଧି ପକାଉଥିଲା। କାଲି ଭଳିଆ ଆଜି ହେଉନି, କିନ୍ତୁ ଷ୍ଟାର୍ଟ ହେଇଗଲାଣି। କାଲି ରାତିରେ ଆଉ ରୋଷେଇ କରିପାରିଲିନି। ବିରିୟାନୀ ଥିଲା, ପୁଅକୁ କହିଲି, ମୁଁ କହିଲି ସେ ଖାଇଦେବ ବୋଲି, ସେ ଆଉ ରାତିରେ ଖାଇଲାନି। ସେ ତାର ରାତିରେ କ୍ଷୀର ବିସ୍କୁଟ୍ ଖାଇଲା। ଆଉ ତା ବାବା ବି କହିଲେ ମୋତେ ଭୋକ ନାହିଁ, ସେଥିପାଇଁ ବାପା ଖାଇଲେ ଚୁଡ଼ା କଦଳୀ। ମୋ ପାଇଁ ମୁଁ କହିଲି କ'ଣ ଆଉ ଖାଇବି? ସେଠୁ ପୁଅ କହିଲା ନାଇଁ ତୁ ଚିକେନ୍ ସୁପ୍ ମୁଁ ମଗେଇ ଦେଉଛି। ଚିକେନ୍ ମଞ୍ଚାଓ ସୁପ୍ ସେ ମଗେଇଲା। ରାତି 10ଟା 15 କି 20 ହେଇଯାଇଥିଲା ସେତେବେଳକୁ। ମୁଁ କହିଲି କ'ଣ ଏଇକ୍ଷଣା ମିଳିବ ନା? ହଁ ମିଳିବ। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଚିକେନ୍ ମଞ୍ଚାଓ ସୁପ୍ ମଗେଇଲା। ସେଠୁ ମୁଁ ରାତିରେ ଟିକେ ତାଙ୍କର ମୋର ଟିକେ ଟିକେ ଖାଇଲୁ। ମୁଁ ଭାବୁଥିଲି ଭଲ ଲାଗିବନି, କିନ୍ତୁ ବହୁତ ଟେଷ୍ଟି ଥିଲା ଚିକେନ୍ ମଞ୍ଚାଓ ସୁପ୍ଟା, ବହୁତ ଟେଷ୍ଟି ଥିଲା। ସେଇଆକୁ ମଗେଇଥିଲା, ରାତିରେ ଖାଇକି ସେଇଆକୁ ଶୋଇଲି। ସକାଳକୁ ପୁରା ଭଲ ହେଇଯାଇଥିଲା, ପୁରା ଭଲ ହେଇଯାଇଥିଲା। ଏବେ ପୁଣି ଆରମ୍ଭ ହେଲା। ଆଚ୍ଛା ହଉ, ମୁଁ ସେକ ଦେଇ ସାରେ ତାପରେ। କ'ଣ କରୁଛୁ ଗୁନୁ?
କ୍ୟୁବ୍ ବନଉଛି। ମାକୁ ଦେଖ।
ମାକୁ ଦେଖାଉଛି, ମା ତାର ମୋବାଇଲରେ ବ୍ୟସ୍ତ। ଗୁନୁର ମୋର ସେମ୍।
କ'ଣ ସେମ୍?
ଗୁନୁର ମୋର ପୁରା ସେମ୍ ସ୍ୱେଟର।
ତମର ହୁଡି ଅଛି, ମୋର ବି ଗୋଟେ ହୁଡି ବାଲା ଜ୍ୟାକେଟ୍ ଅଛି।
ତୋର ହୁଡି ବାଲା ଜ୍ୟାକେଟ୍ ଅଛି?
ବଟ୍ ଏଟା ବହୁତ ମୋଟା ଅଛି।
ଗୁଲୁ।
ବମ୍ ଦେଇକି ଗଙ୍ଗା ଗଙ୍ଗା।
ହେଲା?
ନା।
ଆଉ?
ହଉଛି।
ହେଇଯିବ, ହେଇଯିବ, ହେଇଯିବ। ଗୁନୁ ଆମର କ'ଣ ସେଟା କରୁଛୁ ଏଟା? ଗୁନୁ, ଏଟା କ'ଣ କରୁଛୁ ତୁ?
କ୍ୟୁବ୍ ସଲ୍ଭ କରୁଛି।
କ୍ୟୁବ୍ ସଲ୍ଭ କରୁଛୁ ଗୁନୁ ଆମର।
ଅଧା ଗ୍ରୀନ୍ ହେଇ ଆସିଲା।
ଏମାନେ କେତେବେଳେ ଆସି ଯାଉଛି ଇଏ କ'ଣ ଆମର ବସେଇଦବା। ସେ ତ ଟୁଇଁଟା ଏକା ବସୁଛି, ଚା ପିଇବ।
ଆଚ୍ଛା, ଆସୁଥିବେ, ଭୁବନା କିଣିକି ଆସୁଛି ଟି।
ହଁ।
ଆସୁଥିବେ, ବ୍ୟସ୍ତ କାହିଁ, ଆସନ୍ତୁ, ଚା ହବ ପିଇବା। ସାଙ୍ଗ ହେଇକି ଗୋଟେ ପିଇଲେ ଗୋଟେ ମଜା ଗୋଟେ ଲାଗିବ ନା, ନା କ'ଣ ଗୁନୁ? ସାଙ୍ଗ ହେଇକି ଚା ପିଇବାର ଗୋଟେ ମଜା।
ତମର ଖାଲି ଚା ପିଇବାରେ ବ୍ୟସ୍ତ ଅଛି, ଆଉ କାହାର ବ୍ୟସ୍ତ ନାହିଁ।
ଆଉ ଆମେ ବା ଚା ପିଇବା ବାଲା।
କଣ କହୁଛି?
ତମର ଖାଲି ଚା ପିଇବାରେ ଖାଲି ବ୍ୟସ୍ତ ତୁମେ ଅଛ, ଆଉ ତ କାହିଁ କୋଉଥିରେ ବ୍ୟସ୍ତ ନାହିଁ। ଆଉ ତୁ ତ ଗୋଟାକରେ ବ୍ୟସ୍ତ ଅଛୁ, ଆମେ ଆଉ କ'ଣ ବ୍ୟସ୍ତ ରହିବୁ?
କୋଉଥିରେ ବ୍ୟସ୍ତ?
ଏଇ କ୍ୟୁବ୍ ସଲ୍ଭ କରିବାରେ ବ୍ୟସ୍ତ।
ଏଇଟା ଇମ୍ପୋର୍ଟାଣ୍ଟ କାମ ବୋଲି।
ହଁ, ଆମର ସେ ଚା ପିଇବାଟା ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କାମ।
ଏଇଟା ଖାଲି ପିଇବା ପାଇଁ ମୋର ସଲ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ପଚାରେ। ରୁଟି ଖାଇବ ବିନା, ରୁଟି ଖାଇବ କି ପିଠା ତ ହବ। ସେ ଇଏ କରିବେ ନା।
ହୁଁ, ଜିରୋ ଲାଇଟର ଲାଗି।
ଏ ଜଳୁଥାଏ ତାର।
ହଁ, ଶୋଇବି।
ମୁଁ ଆଜି ଗୁନୁ ପାଖରେ ଶୋଇବି।
ହଉ।
ହେଲା? ତୋର ମୋର ଗୋଟେ ଖଟରେ ଶୋଇବି।
ବାଏ।
ବନଉଛି, ଛାଡ଼ିବି ନା। ଏ ବାଳୁଙ୍ଗି।
ହ୍ୟାଲୋ ଗାଗୁଇଆ ପୁଚି ପିଚା ବମ୍।
ଏ
ଗୁଲୁ।
ଖରାପ କଥା କୁହନ୍ତିନି।
ଗୁଲୁ, ଆଜି ମାମା ଆସୁ, ମୁଁ କହୁଛି।
ନାଇଁ।
ନାଇଁ।
No please.
No please, no please, no, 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 no please. Phone କର, ନୋ।
ହଁ, ମୁଁ କହିଲି ଯୋଉ ପିଠା ଏ ଖାଇବ ନା ରୁଟି ଖାଇବ? ବୁବୁନାକୁ ପଚାରେ, ପିଠା ଖାଇବ କି ରୁଟି ଖାଇବ?
ବ୍ଲୁ ଅଧା ହେଇ ଆସିଲାଣି।
ହଁ।
ଆରେ ବାह!
ବାସ୍, ଏଇ ତିନିଟାକୁ।
ସୋ ଇଣ୍ଟେଲିଜେଣ୍ଟ।
ତାକୁ ଫୋନ କଲି, ସେ ଉଠେଇଲାନି ତ ମୁଁ ସେଇଥିପାଇଁ।
So intelligent, so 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 intelligent, so. ବୋଲେ ଗୁନୁ କ'ଣ ତତେ କହିବ କହିଲୁ? ହାଁ?
ଆଚ୍ଛା, ଅବିନାଶ କହିଲେ ସେଇଟା ପିଠା ତ ଅଛି।
କେତେ intelligent?
ଏ ଆସୁଛି ପାଖରେ ପାଖରେ ଭାଙ୍ଗି।
ହବ, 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 ଟିକେ ଟାଇମ୍ ଲାଗିବ।
ପିଠା ରୁଟି ଆଉ କାଇଁ କରିବା?
ଫାର୍ଷ୍ଟ ଟାଇମ୍ କରୁଛୁ ନା।
ହଁ।
ତ ସେମିତି ଟାଇମ୍ ଲାଗିବ।
ରୁଟି ଖାଇବ? ହଉ, ହଉ।
ସ୍ନେଲ୍ କଲର କରିଦବା।
ହଁ, ମୁଁ ସେଇଥିପାଇଁ ପଚାରୁଥିଲି।
Green colour.
ହଉ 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 ହଁ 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 ହଉ ହଉ ହଉ।
ଏକ୍ସ।
ଆମର ମଟର ତରକାରୀ କରିବା, ମଟର ତରକାରୀ ଅଛି। ତାଙ୍କର ବୁଟ ଆଳୁ କଖାରୁ ମାରିଦବା।
ସେ ବୁଟ ଆଳୁ କଖାରୁ ଖାଇବେ? ଏକ୍ସ।
ଆଉ କ'ଣ କଙ୍କଡ଼ା ଝୋଳ ଲଗେଇ ହେଇଯିବ।
ଗୁନୁ, ହେଇ ଗୁନୁ, ଭିଡ଼ିଓ କଲି ତୋର। କଲେ ରାହା।
କି ଭଦ୍ର ଭାବରେ ଏଇଟା ତ ସେୟାର କରିବ ନା, ରିଲ୍ସ କରୁଛି, ସେ ସେୟାର କରିବ ତ ସେଟା ଅଭଦ୍ର ମଣିଷ ହେଲେ ହବ ନାଇଁ।
ତୁ କର, ତୁ କର। ଏଇଟା ଗୋଟେ ଆମେ ରଖିବା, ଗୋଟେ ଥମ୍ବନେଲ୍ ରଖିବା। ତୁ କର, ତୁ କର, ତୁ କରନୁ, ମୁଁ ଗୋଟେ ଫଟୋଟା ତୋର ରଖିବି। ଏଠି କର, ଏମିତି କର।
କଣ?
କର, ମତେ ଚା।
ତୁ କର।
ନାନୀ, କର ତୁ।
ତୁ କର।
ଗୁନୁ, କଲୁ? ସଲ୍ଭ କଲୁ?
ରେଡ୍ ତ ଟିକେ ହେଇ ଆସିଲାଣି। ଅରେଞ୍ଜ ହଉଛି। ହ୍ୱାଇଟ୍ ହଉଛି, ହ୍ୱାଇଟ୍।
ଆଜି ଆମେ କଙ୍କଡ଼ା ଝୋଳ ଖାଇଲୁ ଗୁନୁ, ବୁଝିଲୁ?
ସଞ୍ଜୁ।
କଙ୍କଡ଼ା ଝୋଳଟା ପୁରା ଏକଦମ।
ଏଇ ଛଅ ସାତଟା ରୁଟି ମାତ୍ର। ହଁ।
ଗୋଟେ ଗ୍ରୀନ୍ କଲର।
କୁନୁ, କଙ୍କଡ଼ା ଝୋଳ ତୁ ରାତିରେ ଖାଇବୁ ନା ଖାଇବୁନୁ?
ନାଇଁ, ମତେ ପିଠା ଖାଇ ମୋର।
ତୋର ପିଠା ସସ୍। କଙ୍କଡ଼ା ଝୋଳଟା ହେଇଥିଲା ମାନେ ପୁରା ଏକଦମ ଜବରଦସ୍ତ। କଙ୍କଡ଼ା ଝୋଳ ଆଉ କ'ଣ ହେଇଥିଲା ଜାଣିଛୁ?
କଣ?
ଆଉ ହେଇଥିଲା ଟମାଟୋ ପାଗ।
ଅଶୋକ ଚକ୍ର ବନିଗଲା ବେବି ମା। ଆଉ ବାସ୍ ଟିକେ ଅରେଞ୍ଜ ଦରକାର ଆମକୁ।
ମାମା, ଗୋଟେ ଇଏ ବୋଲଲୁ।
ଗୋଟେ ରାଇମ୍ସ ବୋଲୁ, ରାଇମ୍ସ ବୋଲ।
ବୋଲ, ନହେଲେ ଗୋଟେ ଜୟ ହନୁମାନ।
ହଁ, ଟିକେ ହନୁମାନ ଚାଳିଶା କୁନୁ ବୋଲୁ, ହନୁମାନ ଚାଳିଶା ବୋଲୁ।
Mary had a little lamb, little lamb, little lamb. Mary had a little lamb, it could with the snow. Everywhere the Mary went, Mary went, Mary went, everywhere the Mary went. We love a shot to go.
ଆଉ ଗୋଟେ ଷ୍ଟୋରି କହିଲୁ ଇଂଲିଶରେ।
ଠିକ ସେ ପ୍ରନାଉନ୍ସିଏସନ କରି ଗାଇବୁ ନା ତୁ କ'ଣ?
ଇଂଲିଶରେ ଷ୍ଟୋରି କହିଲୁ ଗୋଟେ।
କହ କହ, ଗୋଟେ ବଢ଼ିଆ କହ କହ।
ନା, ମତେ ଆସୁନି ଷ୍ଟୋରି।
ତ ସବୁ ଆସେ, ମିଛେଇଟା ସବୁ।
ଷ୍ଟୋରିଟା କହ।
ଷ୍ଟୋରି ଆସୁନି।
ଏ ଯୋଉଟା କହୁଥିଲୁ, ସେ ଯୋଉ ଡଷ୍ଟବିନ୍ ନେଇକି ର୍ୟାପ୍ ପକଉଥିଲା, ତଳେ ପକେଇଥିଲା।
ସେଟା ଭୁଲିଗଲି।
ଆଉ ନା ହନୁମାନ ଚାଳିଶା ବୋଲ।
ଜୟ ହନୁମାନ ଜ୍ଞାନ ଗୁଣ
ଭଲ କି ଭଲ କି ବାସ୍।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी, कंचन बरन विराज सुबेश, कानल कुंडल कुंचित केश, हाथ वज्र और ध्वजा विराज, कांधे मुज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी अति चतुर, राम काज करिबे आतुर, प्रभु चरित सुनिबे रसिया, राम लखन सीता मन बसिया, सूक्ष्म रूप धरि सियाहि दिखावे, विकट रूप धरि लंक जलावे, भीम रूप धरि असुर सहित, रामचंद्र से काज सवारे।
ଧୀରେ। लाए।
लाए संजीवनी लखन जियाए, श्री गुरु श्री रघुबीर
ଶ୍ରୀ ରଘୁବୀର। ହରି ଶିବରଲା, ହଁ।
हरि शिवर लावे।
ରଘୁପତି।
रघुपति कीन्ही बहुत बड़ाई, तुम मम प्रिय
ଭରତ ହିଁ ସମ ଭାଇ।
भरत ही सम
ସହସ ବଦନ।
सहस बदन भगवान जस तुम्हारे जस गावे, अस कहि श्रीपति कंठ लगावे।
ତୁମାରେ ଯଶ ଗାବେ। सनक।
सनकादिक ब्रह्मादि मुनीस, नारद सारद सहित अहीस।
ଜମ କୁବେର।
सुख जम कुबेर दिगपाल चलावे। कभी कभी
ଜମ କୁବେର ଦିଗପାଲ ଜହାତେ।
कवि कवि का
କହି ସକେ କହାତେ।
तुम्हारे मम
ତୁମ ଉପକାର ସୁଗ୍ରୀବ ହିଁ କିନ୍ନା।
राम मिलाए राजपथ दीन्हा।
ତୁମାରେ ମନ୍ତ୍ର ବିଭୀଷଣ ମାନା।
विभीषण लाए। विभीषण माना।
ଲଙ୍କେଶ୍ୱର ଭୟ ସବୁ ସବୁ ଜଗ ଜାନା।
सब जान। सब जग जाना।
ଯୁଗ
सहस्र को जन परदान।
लील्यो ମଧୁର ପ୍ରଭୁ।
ताहि मधुर प्रभु मुद्रिका मेलि मुख माहि।
जलधि।
जलधि अजुग
ଜଲଧି ଲଙ୍ଘି ଗଏ ଅଚରଜ ନାହି।
दुर्गम काज जगत के जेते, सुगम अनुग्रह तुम्हारे तेते।
ରାମ ଦୁଆରେ ତୁମ ରଖୱାରେ।
अस कहि
होत नहीं होत नु आज्ञा बिनु पैसारे। सब सुख लाए तुम्हारे शरणा, तुम रक्षक को काहू को डरना। आपन तेजो समारे आपे।
तीन के कांटे।
तीनी लोगो हांकते कांपे।
भूत पिशाच
पिशाच निकट नहीं आवे, महावीर जब नाम सुना। नासे रोग हरे सब पीरा,
जपत निरंतर हनुमंत बीरा।
संकट से हनुमान छुड़ावे, मन क्रम बचन ध्यान सो लावे। सब पर राम तपस्वी राजा।
ହେ।
तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुगों परताप तुम्हारा, है प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असबर दीन राम रसायन सदा
जानकी माता। तुम्हारे पास रहे रघुपति के दास।
तुम्हारे शरण राम को
तुम्हारे भजन राम को पावे।
जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से ही सर्व सुख करई। संकट कटे मिटे सब पीरा, जो सुमरई हनुमत बलबीरा। जय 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 हनुमान गोसाई, कृपा करहि गुरुदेव की।
की नाई।
जो सुमलाए
जो शत बार पाठ करे कोई, छुटई बंदी महासुख होई। जो यह पढ़े हनुमान चालीसा, होई सिद्धि साखी गौरीसा। तुलसीदास सदा हरि चेरा, कीजय नाथ हृदय मन डोरा। पवन तनय संकट हरन, मंगल मूर्ति रूप, राम लखन सीता सहित, हृदय बसव सुर भूप।
सियावर रामचंद्र की पवन सुत हनुमान की
जय। जय। उमापति महादेव की जय।
पवन सुत हनुमान की जय।
ଜୟ।
Wow, very good, very good, very good. ସୁନା ଝିଅ। ଆଉ ଖନିଙ୍କ ଭଳିଆ ମଝିରେ ମଝିରେ କ'ଣ?
ବାଳୁ ଚାଳୁ।
ହଁ, ବାଳୁ ଚାଳୁ ପକେଇ ଦଉଥିଲୁ।
ଦେଖ, ଅଧା ଲାଇନ।
ଗୁଗା।
ଗୁଗୁଆ।
ଗୁଗୁଆ।
ଗୁଗୁ ଶିଳ୍ପୁ।
ଗୁନୁ, ତ ସ୍କୁଲ ନାଁ କ'ଣ?
ସ୍କୁଲ କିଡ୍ ଇଣ୍ଟରନ୍ୟାସନାଲ।
ଆଚ୍ଛା, ତ
ତ ମିସ୍ଙ୍କ ନାଁ କ'ଣ କହିଲୁ?
ଶିଳ୍ପା ମ୍ୟାମ୍, ପୁଷ୍ପିତା ମ୍ୟାମ୍।
ଆଉ ତୋ ଡାଡା ନାଁ କ'ଣ?
ଦିବ୍ୟ ଜ୍ୟୋତି ମହାପାତ୍ର।
ମାମା ନା?
ସୁସ୍ମିତା କାନୁନଗୋ।
ତ ଜେଜେଙ୍କ ନାଁ?
ଅରୁଣ ବସନ୍ତ।
ବଡ଼ ପାଟିରେ କହ।
ଅରୁଣ ପାସନ୍ତ।
ଅରୁଣ ପାଦ।
ଅରୁଣ ପାଦ।
ଅରୁଣ ଗଗ କଥା ଭଲ କଥା ନୁହଁ।
ଅରୁଣ ଏଇ ଅରୁଣ ମହାପାତ୍ର।
ଜେଜେ। ଜେଜେଙ୍କ ନାଁ?
ମୋହପାତ୍ରା।
ଜେଜେଙ୍କ ନାଁ ଠିକ ସେ କହ।
ଅରୁଣ ମହାପାତ୍ର।
ଅରୁଣ କୁମାର ମହାପାତ୍ର କହ। ମୋ ଭାଇ, ମୋ ଭିଣେଇ ନାଁ ଏମିତି କ'ଣ ଧରୁଛୁ?
ଅରୁଣ ମହାପାତ୍ର।
ହଁ, ଆଉ ତୋ ମା ନା?
ଅରୁଣ କୁମାର ମହାପାତ୍ର।
ଆଉ ମା ନା ଏବେ ମା ନା?
କଣ?
ସବିତା।
ସବିତା କ'ଣ?
ସବିତା ମହାପାତ୍ର।
ଆଚ୍ଛା।
ଚିଚି ନା କ'ଣ?
ଚିଚି ନା କ'ଣ?
ଦୀକ୍ଷିତା ମହାପାତ୍ର।
ନାନୀ ନା କ'ଣ?
ବୈଭବୀ ଦାସ।
ଆଉ ମମ୍ ନା କ'ଣ?
ମମମ୍।
ମମମ୍ ନା କ'ଣ?
I don't know.
କ'ଣ?
ହଁ।
Jyoti Ranjan Sahu.
ଏକ ଜ୍ୟୋତି ଶିଖା ମହାପାତ୍ର।
Jyoti Shikha Mohapatra.
ଆଚ୍ଛା।
ବେବି ମା ନା କ'ଣ? ନିବେଦିତା।
ନିବେଦିତା ବସନ୍ତ।
ନିବେଦିତା ମିଶ୍ର।
ଆ ମିଶ୍ର।
ନିବେଦିତା ବସନ୍ତ କ'ଣ? ତୁ କ'ଣ ମୋ ନାଁ ଦେଇଥିଲୁ?
ଯୋଉ କୁନୁ ଜେଜେଙ୍କ ନାଁ କ'ଣ?
କୁନୁ ଜେଜେ।
କିଶୋର କୁମାର ମିଶ୍ର।
କିଶୋର କୁମାର ମିଶ୍ର।
ଆଉ ବିକି କୋକୁ ନାଁ କ'ଣ?
ଚିକୁ।
ବିକ୍ରମ।
ବଣ୍ଟି, ଚିକୁ ବଣ୍ଟି, ବିକି।
କିଏ ଲୋ? କିଏ? ଦେଖ, ସୁନ୍ଦରୀ ଆସିଲା।
Hello, bye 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 bye.
Good evening ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଯାଇଥିଲି ଗୁରୁବାର, ଶୁକ୍ରବାର ଦିନ ଯାଇଥିଲି ନାନୀ ଘରକୁ ଟିକେ ଯାଇଥିଲି। ଆଉ ପୁତୁରା ଆସିଥିଲା, ସେ ଗୋଟେ ନୂଆ କାର୍ କିଣିଛି, ସେ ଆସିଥିଲା ମୋତେ ନେବା ପାଇଁ। ଆଉ ଯାଇଥିଲି ଟିକେ ତା ଘରେ। ଶୁକ୍ରବାର ରହିଲି, ଶନିବାର ରହିଲି, ରବିବାର ରହିଲି, ଆଉ ସୋମବାର ଦିନ ଭଣଜା ଯାଇଥିଲେ, ଭଣଜା ନେଇକିରି ଆସିଲେ ମୋତେ। ଆଉ ଏଇକ୍ଷଣିକା ମୋର ବି ମଝିରେ ଟିକେ ଦେହ ଖରାପ ହେଇଥିଲା, କାଶ ଫାଶ ହେଇଥିଲା। କାଶ ହେଇକି ଦାନ୍ତ ମୂଳ, ଏଇ ଦାନ୍ତ ମାନେ ତଣ୍ଟି ଆଉ କାନ ପୁରା ଟାଣି ପୁରା ଏକଦମ ବହୁତ ଦେହ ଖରାପ ହେଇଗଲା। ମଝିରେ 2-4 ଦିନ ପୁରା ବହୁତ ଦେହ ଖରାପ ହେଇଗଲା। ଆଉ ଏବେ ଭଲ ଅଛି। ନାନୀ ଘରୁ ଆସିଲା ପରଠୁ ଟିକେ ଭଲ ଅଛି। ନାନୀ ଘରେ ହିଁ ଭଲ ହେଇଯାଇଥିଲା, କାହିଁକିନା ମୁଁ ସେଠି ନାନୀ ଦେଲା ଲବଙ୍ଗ, ମେଡ଼ିସିନ ଖାଇଲା ପରେ ବି କମିଲାନି। ମାନେ ଆଜିଥ୍ରୋମାଇସିନ୍ ମୁଁ ଖାଇଲି, ତିନିଟା ଆଣ୍ଟିବାୟୋଟିକ୍ ଖାଇଲା ପରେ ବି, ମୋର ମେଡ଼ିସିନ ଖାଇଲା ପରେ ବି କମିଲାନି। ତାପରେ ନାନୀ ଘରକୁ ଗଲି, ନାନୀ ଲଗାତାର ମୋତେ ଦେଲା ଯେଉଁ ଇଏ କ'ଣ କହିଲେ ଲବଙ୍ଗ, କହିଲା ଖାଲି ତୁ ଲବଙ୍ଗ ଖା। ଦିନକୁ 7, 6, 7 ଲବଙ୍ଗ ମୁଁ ଖାଲି ଖାଇଲି। ଖାଇଲା ପରେ ସେ ପୁରା ଖାଲି ତଣ୍ଟି ପକଡ଼ା କେମିତି ଛିଣ୍ଡିଲା ଛିଣ୍ଡିଲା ଲାଗୁଥିଲା। ସେ ସେଠୁ ଆସ୍ତେ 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 ସେ ସବୁ ଭଲ ହେଇଗଲା। ଏବେ ଭଲ ଅଛି, ଏବେ ଆଉ କିଛି ଖରାପ ନାହିଁ। ଖାଲି ଟିକେ ଥଣ୍ଡା ଅଛି, ସେଠିକା ପାଣି ଏଠିକା ପାଣି ଟିକେ ଧରିଦେଲା। ଆଉ ଏଇକ୍ଷଣିକା ଚା ଫା ପିଇ ସାରିଲିଣି, ସନ୍ଧ୍ୟାବେଳକୁ ଚା ଫା ପିଇ ସାରିଲିଣି। ଆଉ ଏ ଲୁଗାପଟା ସବୁ ଆଜି, ଆଗରୁ କିଛି ଲୁଗାପଟା ଥିଲା, ଆଉ ଆଜି ସବୁ ଲୁଗାପଟା ସବୁ ତାକୁ ସବୁ ସଫା କରିକିନା ରଖିଦେଇଛି, ସଫା କରିଛି ଆଜି ସବୁ। ଏବେ ଯାଉଛି ତାକୁ ସବୁ ଭାଙ୍ଗିବି। ଭଙ୍ଗା ଭଙ୍ଗି ସରିଲା ପରେ ରୋଷେଇ କରିବି। ରୋଷେଇ କରିବି, ଗ୍ରୀନ୍ ମଟର ଆଳୁ କଷା କରିବି ଆଉ ରୁଟି ହେବ। ଆଉ ରୁଟି ପରଟା ମିଶାମିଶି ହେଇକିରି କ'ଣ ହେବ। ଆଉ ଯାଉଛି ଏବେ କାମ ସାରେ, ମୋର ସଜାସଜି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯାଇଥିଲି ଯେଉଁ ନାନୀ ଘରକୁ, 1 ନମ୍ବର ମାର୍କେଟ ଯାଇଥିଲି। 1 ନମ୍ବର ମାର୍କେଟରୁ କିଛି କିଛି ଜିନିଷ ବି କିଣିଛି। ମୁଁ ଦେଖେଇବି ଆପଣମାନଙ୍କୁ 1 ନମ୍ବର ମାର୍କେଟରୁ ମୁଁ କ'ଣ, ବେଶୀ ନାହିଁ, ଅଳ୍ପ ଅଳ୍ପ କିଛି ଜିନିଷ କିଣିଛି। ଆଉ ଦେଖାଉଛି ଆପଣମାନଙ୍କୁ। ମୁଁ କାମ ସାରେ ଆପଣମାନଙ୍କୁ ଦେଖେଇବି।
କ'ଣ କ'ଣ ସବୁ ଜିନିଷ ମୁଁ ଏକ ନମ୍ବର ମାର୍କେଟରୁ କିଣିଛି। ମୁଁ ଯେତେବେଳେ ଯାଏ, ନାନୀ ଘରକୁ ଯାଏ, ମାନେ ମୁଁ ଏକ ନମ୍ବର ମାର୍କେଟ ହିଁ ଯାଏ। ମୋତେ ନା, ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଯାଇଥିଲୁ। ମୋତେ ତ, ମୁଁ ତ ପ୍ରବଳ ଡରୁଆ। ଆଉ ଯେମିତି ସନ୍ଧ୍ୟା ହେଲା, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଲା, ବିରି ଚାଉଳ ବାଟିଲି ଆଉ ରୁଟି କଲି। ଅଟା ଚକଟା ଥିଲା, ତିନିଟା ରୁଟି ହେଇଗଲା। ଆଉ ନାନୀ କାଲି ଆସିଲା ବେଳକୁ ନାନୀ କାଲି ପିଠା କରିଦେଇଥିଲା, ସେ ପିଠା ଟିକେ ଅଛି, ଆଉ ଟିକେ ବିରି ଚାଉଳ ସେଠୁ ମୁଁ କହିଲି, ଆଉ କିଏ ଆଉ ଅଟା ଚକୁଡ଼ୁଛି ତିନିଟା ରୁଟି ପାଇଁ? ତିନିଟା ନୁହଁ, ଦୁଇଟା, ତାଙ୍କରି ପାଇଁ ଦୁଇଟା ରୁଟି କରିଥାନ୍ତି। ମୁଁ ଆଉ କିଏ ଆଉ ଦୁଇଟା ରୁଟି ପାଇଁ ଅଟା ଚକୁଡ଼ୁଛି? ଆଉ ଅଟା ଚକୁଳିନି। ମୁଁ କହିଲି ସେଇ ଚକୁଳିକୁ ସେଇଥିରୁ ଟିକେ ପିଠଉ ବାହାର କରିକି ଥୋଇଦେଲି, ଖାଇବୁ। ୟାଙ୍କ ପାଇଁ କି ଚକୁଳି କରିଦେବି, ସେ ତାଙ୍କର ଖାଇଦେବେ। କି ସେ ଯଦି କାଲି ନାନୀ ଯେଉଁ ପିଠା ଦେଇଥିଲା ସେ ପିଠା ଖାଇବେ, ତାହେଲେ ମୁଁ ଚକୁଳି ଖାଇବି। ଯାହାହେଲେ କରିକି ଯାହାହେଲେ ଚଳେଇଦେବି। ଆଉ କିଏ ଆଉ ରାତିରେ ଆଉ ପୁଣି ଦୁଇଟା ଅଟା ଚକୁଡ଼ୁଛି? ସବୁ କାମ ଦାମ ସାରିଲି, ବାସନ ଯାହା ଟିକେ ପଡ଼ିଥିଲା ତାକୁ ମାଜିଦେଲି। ମୋ ଏଟିଏମ୍ଟା ଏଇଠି ପଡ଼ିଯାଇଛି। ଆଉ ବାସନ ଟିକେ ଯାହା ଥିଲା ତାକୁ ମାଜି ମୁଜି ଦେଲି। ଲୁଗାପଟା ସବୁ ସଫା, ମାନେ ଭାଙ୍ଗି ଭୁଙ୍ଗି ସବୁ ତାକୁ ସଜାଡ଼ି ସଜାଡ଼ିକି ଯେଉଁଠି ଯାହା ରଖିବା କଥା ରଖିଦେଲି। ଆଉ ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ଏକ ନମ୍ବର ମାର୍କେଟରୁ ମୁଁ ଏ କମ୍ବଳଟା ଆଣିଛି। ଏଇଟା ଏସି ବ୍ଲାଙ୍କେଟ୍ ଯେଉଁ କହନ୍ତି, ଏସି ବ୍ଲାଙ୍କେଟ୍। ଏଇଟା ଗୋଟେ 550 ଟଙ୍କା ପଡ଼ିଲା ଏଇଟା ଏସି ବ୍ଲାଙ୍କେଟ୍ଟା। ଏଇଟା ବହୁତ ଲମ୍ବା, ବହୁତ ଲମ୍ବା ପୁରା ଏକଦମ। ମୁଁ ଥରେ ଦେଖୁ ଦେଖୁ ମୋ ମନଟା, ମୁଁ ୟାର ଆଉ ଗୋଟେ କଲର୍ ଦେଖୁଥିଲି, ମାନେ ଏଇଟା ହେଉଛି ତାର ଗ୍ରେ କଲର୍ ଥିଲା, ଏଇ କଲର୍ଟା ତାର ଗ୍ରେ କଲର୍ ଥିଲା, ସେଇଟା ଖୋଜୁଥିଲି, କିନ୍ତୁ ସେଇଟା ଟିକେ ସାଇଡ଼୍ରେ ଟିକେ ମାନେ ସିଲେଇ ଫିଟି ଯାଇଥିଲା, ସେଥିପାଇଁ ଆଉ ସେଇଟା ନ ଆଣିକି ଏଇଟା, ମାନେ ୟା ସହିତ ଏଇ ଦୁଇଟା କମ୍ବଳ ମୋର ମ୍ୟାଚିଂ ପୁରା ହେଇଯାଉଛି। ସେଇଟା ତ ମୋର ହେଇଗଲାଣି ବୋଧେ 5-7 ବର୍ଷର କମ୍ବଳ। ଆଉ ଏଇଟା ଏଇ ଏକ ନମ୍ବର ମାର୍କେଟରୁ ଏଇ କମ୍ବଳଟା କିଣିକି ଆଣିଛି। କେମିତି ହେଇଛି କହିବେ, କମେଣ୍ଟରେ ଜଣାଇବେ ତ। ଆଉ ଆଣିଲି ଦୁଇଟା ଲେଗିନ୍ସ ଆଣିଲି, କାହିଁକିନା ମୁଁ ଲେଗିନ୍ସ ବେଶୀ ପିନ୍ଧେନି, ଲେଗିନ୍ସ ମୋତେ ଭଲ ଲାଗେନି ପିନ୍ଧିବାକୁ। ଆଉ ପୁରୁଣା ଲେଗିନ୍ସ ବୋଧେ ମୋର ଅଛି 8-9ଟା ଖଣ୍ଡେ ମୋର ପୁରୁଣା ଲେଗିନ୍ସ ଅଛି। ପୁରୁଣା ମାନେ ସେ ବହୁତ ପୁରୁଣା ଲେଗିନ୍ସ। ଆଉ ସେଇଥିପାଇଁ ମୁଁ ତାକୁ ଏବେ ବାହାର କରି ପିନ୍ଧିଲା, ସେ ସବୁ ଅଣ୍ଟାରୁ ଢିଲା ହେଇଯାଇଛି। ସେଇଥିପାଇଁ ଏଇ ଦୁଇଟା ଏକ ନମ୍ବର ମାର୍କେଟରୁ ଏଇ ଦୁଇଟା ଆଣିଲି। ଆଉ ଏଇଟା ଗୋଟେ ହ୍ୱାଇଟ୍ଟା ତ ସବୁଥିରେ ପିନ୍ଧି ହେବ, ଏଇଟା ଗୋଟେ ଆଣିଲି। ଆଉ ଏଇଟା ଗୋଟେ ଚୁନି ଗୋଟେ ଓଢ଼ଣୀ ଗୋଟେ କିଣିକି ଆଣିଲି। ଏଇ ସବୁ ଗୋଟେ କଫି କଲର୍ ଡ୍ରେସ୍ ଅଛି, ତା ଦେହରେ ଏଇ କଲର୍ ବି, ଏଇ ପ୍ୟାଣ୍ଟ ସାଙ୍ଗରେ ଏଇ ଓଢ଼ଣୀଟା ଆଣିଲେ ସେ ଡ୍ରେସ୍ଟା ବି ଏଥିରେ ସେଇ ଡ୍ରେସ୍ ସାଙ୍ଗରେ ଏଇଟା ବି ମୋର ମାନୁଛି। ଏଇଟା ଆଣିଲି। ଆଉ ଗୋଟେ ଆଣିଲି ବାପାଙ୍କର ବେଡ଼୍ ଉପରେ ପକାଇବା ପାଇଁକି, ବାପାଙ୍କର ବେଡ଼୍ ଉପରେ ପକାଇବା ପାଇଁ ଗୋଟେ ଜରି। ଏଇଟା ଗୋଟେ ଆଣିଲି, ଗୋଟେ ଟେବୁଲ୍ କ୍ଲଥ୍ ଏଇଟା ଗୋଟେ କିଣିକି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ନାନୀ ଗୋଟେ କିଣିଲା, ମୁଁ ଗୋଟେ କିଣିଲି, ସେ ଗୋଟେ ନେଲା, ମୁଁ ଗୋଟେ ନେଲି। ଏଇଟା ଆଉ ଏଇଟା ପୁରା ମାନେ କପଡ଼ା ଟାଇପ୍ର ଜିନିଷଟା। ଏଇଟା ରେକ୍ସିନ୍ ଯେଉଁ ନୁହଁ, ରେକ୍ସିନ୍ ଦେହରେ ଏଇଟା ପଡ଼ିଛି। ଏଇଟା ମ୍ୟାଟେରିଆଲଟା ବହୁତ ଭଲ। ଏଇଟା ମୁଁ ଟିକେ ଆଗରୁ କାଟିଦେଲି, କାହିଁକିନା ଏଇଟା ବହୁତ ବଡ଼ ମୋ ଡାଇନିଂ ଟେବୁଲ୍କୁ ହେଇଯାଉଛି। ମୁଁ କାଟିକି ଏଇଟାକୁ ଟିକେ ନାକୁ ଏଠୁ ଫ୍ରିଜ୍ ଉପରେ ବି ଟିକେ ନାକୁ ପକାଇ ଦେଇଛି ଖଣ୍ଡେ, ଡବଲ୍ କରିକିନା ଏଇଟା ତାକୁ ଫ୍ରିଜ୍ ଉପରେ ପକାଇ ଦେଇଛି। ଆଉ ଆଣିଛି ଗୋଟେ, ସେଇଟା ପଡ଼ିଲା 250 ଟଙ୍କା, 250 ଟଙ୍କା ପଡ଼ିଲା। ଆଉ ଗୋଟେ କିଣିଛି, ଆଉ ଗୋଟେ ବ୍ୟାଗ୍ କିଣିଛି। ଏଇଟା ଗୋଟେ ବ୍ୟାଗ୍ ଗୋଟେ ଆଣିଛି, 100 ଟଙ୍କା ଦେଇ ଗୋଟେ ବ୍ୟାଗ୍ କିଣିଛି। ଏଇ ବ୍ୟାଗ୍ଟା ନାନୀ ଏଥିରୁ ନାନୀ ବି ଗୋଟେ ନେଇଛି। ନାନୀ ଗୋଟେ ହ୍ୱାଇଟ୍ ଉପରେ ଗୋଟେ ନେଲା। ମୁଁ କହିଲି ହ୍ୱାଇଟ୍ଟା ମଇଳା ହେଇଯିବ, ସେଥିପାଇଁ ମୁଁ ଆଣିଲି ମୋର ଏଇ କଲର୍ଟା ଆଣିଲି ଏକ ନମ୍ବର ମାର୍କେଟ। ମୁଁ କିଛି ଭିଡ଼ିଓ ବନେଇଲିନି। ଏ କେତେବେଳେ ଗୋଟେ ଦିନ 2 ଦିନ ପାଇଁ କୁଆଡ଼େ ଗଲେ ଜିନିଷପଟା ନେବା ପାଇଁ, ସେଇଥିପାଇଁ ସେ ବ୍ୟାଗ୍ଟା କିଣିକି ଆଣିଲି। ମୋତେ ଭଲ ଲାଗିଲା। 100 ଟଙ୍କାରେ ତ ଗୋଟେ ବ୍ୟାଗ୍ଟା 100 ଟଙ୍କା, ଆଉ ସେଥିପାଇଁ ସେ ବ୍ୟାଗ୍ଟା କିଣିକି ନେଇ ଆସିଲି। ଆଉ କ'ଣ ଆଣିଲି? ଆଉ କିଛି ନାହିଁ, ଏତିକି ହିଁ ଆଣିଲି। ଓହୋ, ଆଜି ଟିକେ ଶୀତ କମ୍ ଅଛି। ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। Love you, bye bye, good night.